ତା ସହିତ ଅଛି ପିଆଜ, ଲଙ୍କା। ହାଇ ଫ୍ରେଣ୍ଡସ୍, ଏବେ ରାତି 11:30 ହେଲା। ମୁଁ ରାତି 11:30ରେ ଭିଡ଼ିଓଟା ଆରମ୍ଭ କରିଲି, କାରଣ ହେଲା ଆଜି ହେଲା ଡିସେମ୍ବର 31 ତାରିଖ। ଆଉ ଡିସେମ୍ବର 31, ଆଉ ଟିକେ ଅଧା ଘଣ୍ଟା ପରେ ହେଇଯିବେ 2024 ଜାନୁଆରୀ 1 ତାରିଖ। ସେଥିପାଇଁ ଆଜି ଡିସେମ୍ବର 31 ତାରିଖର ଲାଷ୍ଟ ଭିଡ଼ିଓ 23ର, 2023ର। ଫେର ନୂଆ ବର୍ଷର ଫେର ଆରମ୍ଭ। ଦେଖିଥିବେ ଆମ ଭିଡ଼ିଓଟା ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲଟାକୁ। ଆଉ ଏବେ ଆମେ ଟିକେ ଖାଇ ପିଇ ସାରେ, ତାପରେ ଫେର ଆସୁଛି। ଫ୍ରେଣ୍ଡସ୍, ଦେଖ, ବର୍ତ୍ତମାନ ଖାଇବା ଆରମ୍ଭ ହେଇଗଲା, ରାତିର ଖାଇବା। ରାତିରେ କ'ଣ କ'ଣ ହେଇଛି ଦେଖ। ହେଇଛି ହେଲା ପ୍ଲେନ୍ ଭାତ, ଚିକେନ୍ କଷା, ଆଉ ଅଛି ଫ୍ରାଏଡ଼୍ ରାଇସ୍, ତା ସହିତ ଅଛି ପିଆଜ, ଲଙ୍କା। ଆଜି ରାତିର ଖାଇବାଟା ବଢ଼ିଆ ହେବ। ଡିସେମ୍ବର 31ର, 2023ର ଆଜି ଚିକେନ୍ ଖାଇବା ଲାଷ୍ଟ। ଫେର ନୂଆ ବର୍ଷରେ ଫେର ଆରମ୍ଭ ହେବ ଖାଇବା ଚିକେନ୍। ହେଇଗଲା।
ହାଇ ସାଙ୍ଗମାନେ, ହ୍ୟାପି ନ୍ୟୁ ଇୟର୍ ସମସ୍ତଙ୍କୁ।
ଚିକେନର ଗୁଡ଼ ମୋର ସ୍ପେଶାଲ ଆଇଟମ୍ ଏଇଟା। ସାଙ୍ଗମାନେ, ବର୍ତ୍ତମାନ ତ ଟାଇମ୍ ହେଇଗଲାଣି, ଆଉ ଗୋଟେ ମିନିଟ୍ ବାକି ଅଛି। ଆମେ ବି ରେଡ଼ି ହେଇଗଲେ, ଛାତ ଉପରେ ସମସ୍ତେ ଆସିଲେ। ଏଇ ଛୁଆ ବି ଆସିଲାନି ଛୁରୀ ମୁଢ଼ି ନେଇକି। ଏଇ ଆମର କେକ୍ ଆସିଲାନି, କେକ୍ କଟା ହବ। ଛୋଟିଆ ଗୋଟେ ସେଲି ହେଇଗଲା, ଆଉ 2024 ବି ହେଇଗଲା ଆଜି। ହେଇଗଲାଣି, କେକ୍ କଟା ଆରମ୍ଭ ହେଇଗଲାଣି। ମୋ ଛୁଆ ଦେଖି। Happy new year. Cake କଟା ଆରମ୍ଭ ହେଇଗଲା। Happy new year. ଓ, କେତେ ଖୁସି! ହ୍ୟାପି ନ୍ୟୁ ଇୟର ବলো ବାବା। Happy new year.
Sunu ପୁରା ଝରାପତି ଜରେଇବାରେ ବ୍ୟସ୍ତ ଅଛି। ଆଜି ପୁରା ତାର ନୂଆ ବର୍ଷ, ସିଏ ପୁରା ଝରାପତିର ବ୍ୟସ୍ତ। ଆଉ ଚାରିଆଡ଼େ ଖାଲି ବମ୍ ଫୁଟୁଛି, ବମ୍ର ଶବ୍ଦ ଆଉ ରକେଟ୍। କଟା ସରିଗଲା ପରେ ଆଉ ଥରେ ଯାଇକି କେକ୍ କାଟୁଛି ସିଏ। ଆଉ ଥରେ କେକ୍ କାଟୁଛି, ତା ମନ ପସନ୍ଦ ହେଇନାହିଁ, ଆଉ ଥରେ କେକ୍ କାଟୁଛି।